ଏ ହେଉଛି ନୂଆପଡା:ଜିଲ୍ଲା ସଦର ମହକୁମା ଠାରୁ 70 କିଲୋମିଟର ଦୂରରେ ଥିବା ଖଡ଼ିଆଳ ଗାଁ, ଯାହାକି ଜିଲ୍ଲାର ପ୍ରାଣକେନ୍ଦ୍ର। ହେଲେ ଏହି ଗାଁରେ ପରିମଳ ଅବସ୍ଥା ନ କହିବା ଭଲ। ଗୋଟିଏ ପଟେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସରକାର ନାରା ଦେଉଥିବା ବେଳେ ଏଠାରେ କିନ୍ତୁ ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଗାଁରେ ପରିମଳ ବ୍ୟବସ୍ଥା ପାଇଁ ଡ୍ରେନ୍ ଅଛି, ହେଲେ ତାହା ନାମକୁ ମାତ୍ର। ରାସ୍ତାଘାଟ ଯୁଆଡ଼େ ଚାହିଁଲେ ଖାଲି ପାଣି ହିଁ ପାଣି। ଅପରିଷ୍କାର ପାଣିରେ ଭର୍ତ୍ତି ହୋଇଛି ପୁରା ଗାଁ। ଏ ହେଉଛି ଡ୍ରେନ୍ ଭାଙ୍ଗି ରାସ୍ତାରେ ମିଶିଯିବା ପରର ଦୃଶ୍ୟ।
ବିଡିଓ ଦେଖୁଛେ, ସରପଞ୍ଚ ଦେଖୁଛେ, ୱାର୍ଡ ମେମ୍ବର ଦେଖୁଛେ, ସବୁ ଦେଖୁଛନ୍ ଆଜ୍ଞା। ଇ ରୋଡର ପେନ୍ ମାରି କରି ଭିତର ଯାଉଛନ୍, ଭିତର ଯି କରି କେରାନୁ ବେମାର ପଡ଼ି ଯାଉଛୁ। ବଡ଼ ଲୋକ ପୁଣି ବେମାର ପଡୁଛୁ, ଛୁଆ ପୁଣି ବେମାର ପଡୁଛୁ ଆଜ୍ଞା।
ଛୁଆ ପିଲାକେ ପଛ ବାଟନ ବସେଇ କରି ଆନଲା ବେଲେ ସ୍ଲିପ୍ ଖାଇଗଲା ବେଲେ ନିକେ ପିଲା ଛୁଆ ପଡ଼ିଗଲେ ମରିଯିବେ ଏଇ ରୋଡ ନେ, ଜାଣିଲେ କେଁ? ଆର୍ ବହୁତ ତକଲିଫ ଯାଉଛେ। ଚୁଚା ମଚଡ଼ ମାଛି କେତେ କଥା ଅଛେ। କରୋନା ଟାଇମ ନେ ଏ ଅବସ୍ଥା ନେ ଆମେ ରହିଛୁ।
ପିଲାଠାରୁ ବୁଢ଼ା ସମସ୍ତେ ରାସ୍ତା ଦେଇ ଯାଆସ କରୁଛନ୍ତି। ଦୁର୍ଗନ୍ଧରେ ଅଣନିଶ୍ୱାସୀ ହେଉଥିବା ପଡ଼ାବାସୀ ସ୍ୱଚ୍ଛତାର ଅଭାବ ଯୋଗୁଁ ବିଭିନ୍ନ ରୋଗର ମଧ୍ୟ ଶିକାର ହେଉଛନ୍ତି। ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସରପଞ୍ଚ, ବିଡିଓ, ୱାର୍ଡ ମେମ୍ବର ଆଦି କେହି କର୍ଣ୍ଣପାତ କରୁନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ପଡ଼ାବାସୀ। ଅପରପକ୍ଷେ ଖଡ଼ିଆଳ ବିଡିଓଙ୍କୁ ଏନେଇ ଅବଗତ କରାଇବାରୁ ତୁରନ୍ତ ଫୋକଟପଡା ରାସ୍ତା ଓ ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବେ ବୋଲି କହିଛନ୍ତି ସରପଞ୍ଚ।
ମନ୍ଦିର ଗୋଟେ ଅଛେ, ଲୋକମାନେ ଯେନ୍ମାନେ ପୂଜା କରି ଯିବାର କଥା ସେମାନେ ସେ ଗନ୍ଦା ପାନିକେ ଦେଖିକିନା ପୂଜା କରି ନେଇ ଯାଇ ପାରୁଛନ୍। ଭୋଟ ଯେତେବେଳେ ଦରକାର ସେତ୍କି ବେଲକେ ଆସିକିନା ବଡ଼ କଥା କହୁଛନ୍, ତୁମର ସେବା ଆମେ କର୍ମୁ। ଇ ସେବା ନୁ ଆର୍ କେତେବେଳେ ସେବା କରବେ ଆଜ୍ଞା?
ଫୋକଟପଡ଼ାଟା ଖରିଆରକୁ ଲାଗି ସୀମାରେ ଲାଗି ଅଛି ଆଉ ବହୁତ ଲୋକ ଏଠାରେ ବସବାସ କରୁଛି ବହୁତ ଦିନରୁ। ହେଲେ ଏହାର ପରିମଳ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି। ପିଲା ଛୁଆମାନଙ୍କୁ ଏଥିପାଇଁ ମଶା ମାଛି ବେଶୀ ହେଉଛି, ତ ସେ ମଶା ମାଛିରୁ ତାଙ୍କୁ ବିଭିନ୍ନ ରୋଗର ବି ଆକ୍ରାନ୍ତ ହେଉଛନ୍ତି।
ତ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଜିଲ୍ଲାପାଳଙ୍କୁ ବି ଏହା ଉପରେ ଦୃଷ୍ଟି ଦେଇ ଶୀଘ୍ର ଏହାର ନିରାକରଣ କରାଯାଉ।
ବର୍ଷା ମାସ ଆସିଲେ ସାର୍ ଆମର ରାସ୍ତାଟା ଖରାପ ହେଇଯାଉଛି। ଆମେ ବିଡ଼ିଓ ସାର୍କୁ ଏଇଟା ଜଣାମୁ। ବର୍ଷା ମାସେ ବେଶୀ ଅସୁବିଧା, ଆରୁ ପାଣି ମାନେ ଜମି ଯାଉଛେ, ନାଲିରେ ବି ବେଶୀ କେଚରା ହେଇଯାଉଛେ। ଆର୍ ସେ ବିଷୟରେ ବିଡ଼ିଓ ଆଜ୍ଞାକେ ଜଣାମୁ ଆର୍ କାମଟା ଭଲ କରି କରିବୁ।
ଏ ହେଉଛି ନୂଆପଡା:ଜିଲ୍ଲା ଗଡ୍ରାମୁଣ୍ଡା ଗ୍ରାମପଞ୍ଚାୟତର ଫୋକଟପଡା। ଦୀର୍ଘ ବର୍ଷରୁ ଏହି ପଡ଼ାର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଗାଁ ଦାଣ୍ଡରେ ଅଳିଆ ଆବର୍ଜନା ପାଣି ବୋହିବା ସହ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ପଡ଼ା ପ୍ରତି ସ୍ଥାନୀୟ ପ୍ରଶାସନର ଆଦୌ ଦୃଷ୍ଟି ନାହିଁ। ତୁରନ୍ତ ଏହି ପଡ଼ାକୁ କଂକ୍ରିଟ ରାସ୍ତା ଏବଂ ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ ପଡ଼ାବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.